Hi friends, welcome to our channel. ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ମେନଲି ଜିଓଗ୍ରାଫି ଉପରେ ରହିବ। ଠିକ୍ ଅଛି, ତେଣୁ ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି ନା, ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି? ଠିକ୍ ଅଛି, ଯେଉଁ ଆମର ପୃଥିବୀରେ ଯେତିକ ବି ଦେଶ ଅଛନ୍ତି, ସେଇ ଦେଶ ଗୁଡ଼ିକ ମଧ୍ୟରୁ ଆମର ଯେଉଁ ଭାରତ ରହିଛି, ସେ ଭାରତ ଜନସଂଖ୍ୟା ଦୃଷ୍ଟିରୁ କେତେ ନମ୍ବର ସ୍ଥାନ ଗ୍ରହଣ କରିଛି? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଆମର ଦ୍ୱିତୀୟ। ଠିକ୍ ଅଛି, ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ଦ୍ୱିତୀୟ ହେଲା। ଆମର ଜନସଂଖ୍ୟା ଦୃଷ୍ଟିରୁ ଭାରତ କ'ଣ କରିଛି? ଆମର ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ତେବେ ଦେଖିବା ପ୍ରଥମ ସ୍ଥାନ ତାହେଲେ କିଏ ଗ୍ରହଣ କରିଛି ନା, ପ୍ରଥମ ସ୍ଥାନ ଗ୍ରହଣ କରିଛି ଆମର ଚାଇନା। ହେଲା, ପ୍ରଥମ ସ୍ଥାନ ଗ୍ରହଣ କରିଛି ଚାଇନା। ତାପରେ ଦ୍ୱିତୀୟରେ ରହିଛି ଆମର ଭାରତ ବା ଇଣ୍ଡିଆ। ହେଲା, ଦ୍ୱିତୀୟରେ ଆମର ଭାରତ ରହିଛି। ତେବେ ତୃତୀୟରେ କ'ଣ ରହିଛି? ୟୁଏସ୍ ରହିଛି ବା ଯାହାକୁ ଆମେ ୟୁନାଇଟେଡ୍ ଷ୍ଟେଟ୍ କହୁଛେ। ତାପରେ ରହିଛି କ'ଣ ଇଣ୍ଡୋନେସିଆ, ତାପରେ Brazil, Pakistan, Nigeria, Bangladesh, Russia, Mexico, Japan. ତେଣୁ ଏଗୁଡ଼ା ସବୁ ସିକ୍ୱେନ୍ସଲି ରହିଛନ୍ତି। ତେବେ ପ୍ରଥମେ ଆମର ରହିଛି କ'ଣ ଚାଇନା ରହିଛି, ଆଉ ସେକେଣ୍ଡରେ ରହିଛି ଭାରତ, ଦୁଇ ଜଣ ଆମ ପଡ଼ୋଶୀ ଦେଶ। ହେଲା, ତେବେ ଅପସନ୍ ବି ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆୟତନ ଦୃଷ୍ଟିରୁ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ସେଟା ତ ଗଲା ଜନସଂଖ୍ୟା ଦୃଷ୍ଟିରୁ। ଜନସଂଖ୍ୟା ଦୃଷ୍ଟିରୁ ଭାରତ କ'ଣ କରିଛି? ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ତେବେ ଯଦି ଆମେ ଆୟତନ ଦେଖିବା, ହେଲା, ଆୟତନ ଦେଖିବା ବା ଏରିଆ ୱାଇଜ୍ ଦେଖିବା, ତାହେଲେ ଆମର କ'ଣ ଯେଉଁ ଆମର ଭାରତ ରହିଛି କେତେତମ ସ୍ଥାନ ଗ୍ରହଣ କରିଛି ନା ସପ୍ତମ ସ୍ଥାନ। ଠିକ୍ ଅଛି, ଆମର ଯେଉଁ ଭାରତ କ'ଣ କରିଛି ନା ଆୟତନ ଦୃଷ୍ଟିରୁ ପୃଥିବୀର ସପ୍ତମ ସ୍ଥାନ ଗ୍ରହଣ କରିଛି। ତେବେ ଯଦି ଭାରତ ସପ୍ତମ ସ୍ଥାନରେ ରହୁଛି, ତେବେ ପ୍ରଥମ ସ୍ଥାନରେ କିଏ ରହୁଛି ଦେଖିବା ନା, ପ୍ରଥମ ସ୍ଥାନରେ ରହିଛି ଆମର ରଷିଆ। ହେଲା, ସେକେଣ୍ଡ ରହିଛି କାନାଡ଼ା, ଥାର୍ଡ଼ ରହିଛି ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, ଫୋର୍ରେ ରହିଛି ଆମର ଚାଇନା, ତାପରେ ବ୍ରାଜିଲ, ଅଷ୍ଟ୍ରେଲିଆ, ଇଣ୍ଡିଆ ଆମର 7 ନମ୍ବର ରହିଲା, ଆର୍ଜେଣ୍ଟିନା, କାଜାକିସ୍ତାନ, ଆଲଜେରିଆ। ହେଲା, ତୁମେ ଏଠି ଦେଖିପାରୁଥିବ, ଏଠି ହେଉଛି ଆମର ରଷିଆ, ଯାହାକି ସବୁଠାରୁ ଆୟତନରେ ସବୁଠାରୁ ବଡ଼ ପୃଥିବୀରେ। ତାପରେ ଆମର ଏଠି ୟୁନାଇଟେଡ୍ ଷ୍ଟେଟ୍ ରହିଲା ଦ୍ୱିତୀୟରେ, ତୃତୀୟରେ ରହିଲା ଆମର ଚାଇନା, ନା ସରି, ଦ୍ୱିତୀୟରେ ଆମର କାନାଡ଼ା ରହୁଛି, ତୃତୀୟରେ ରହୁଛି କ'ଣ ଆମର ୟୁନାଇଟେଡ୍ ଷ୍ଟେଟ୍, ଆଉ ଚତୁର୍ଥରେ ରହୁଛି ଆମର କ'ଣ ଚାଇନା। ସେଭଳି ଭାବରେ କ'ଣ ରହିଛି ଆମର ନା ତାପରେ ରହିଛି ଆମର କ'ଣ ବ୍ରାଜିଲ ରହିଛି, ବ୍ରାଜିଲ ପରେ ରହିଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ରହିଛି, ଅଷ୍ଟ୍ରେଲିଆ ପରେ କିଏ ରହୁଛି ଆମର ଇଣ୍ଡିଆ ରହିଛି। ହେଲା, ଇଣ୍ଡିଆ ଆମର ରହିଛି ଏଇଠି, ଅଷ୍ଟ୍ରେଲିଆ ପରେ ଇଣ୍ଡିଆ, 7 ନମ୍ବର ସ୍ଥାନରେ ଆମର ଇଣ୍ଡିଆ ରହୁଛି। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ଆୟତନ ଦୃଷ୍ଟିରୁ କେଉଁ ଦେଶ ପୃଥିବୀର ବୃହତ୍ତମ ଦେଶ? ତେବେ ଦେଖ, ଉପରେ ଆମେ ଜାଣିଲେ ଯେ କିଏ ନା ରୁଷିଆ। ରୁଷିଆ ହେଉଛି ଆମର ଆୟତନ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ। ତେବେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଏଠି ରୁଷିଆ। ତେବେ ଭାରତ କେତେତମ ନା ସପ୍ତମ। ହେଲା, ଆୟତନ ଦୃଷ୍ଟିରୁ ଆମର ଭାରତ କ'ଣ ହେଇଛି? ସପ୍ତମ ସ୍ଥାନ ଗ୍ରହଣ କରିଛି ଆୟତନ ଦୃଷ୍ଟିରୁ। ଆଉ ପ୍ରଥମ ସ୍ଥାନ କିଏ ଗ୍ରହଣ କରିଛି? ଆମର ରୁଷିଆ। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆୟତନ ଦୃଷ୍ଟିରୁ କେଉଁ ଦେଶ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ ବଡ଼ରୁ ସାନକ୍ରମେ ସଜାଇ ରହିଛି? ଯେଉଁ ଅପସନ୍ ଗୁଡ଼ିକ ରହିଲା, ସେ ଅପସନ୍ ମଧ୍ୟରୁ କେଉଁ ଗୁଡ଼ିକ ଆମର ସିକ୍ୱେନ୍ସଲି ଠିକ୍ ଭାବରେ ଅଛନ୍ତି, ସିଷ୍ଟମେଟିକ୍ ଠିକ୍ ଭାବରେ ଅଛନ୍ତି, ବଡ଼ରୁ ସାନକ୍ରମେ ଆୟତନ ଦୃଷ୍ଟିରୁ କେଉଁ ଦେଶ ଗୁଡ଼ିକ ସଜ୍ଜିତ ହୋଇକି ଅଛନ୍ତି? ତେବେ ଏଠି ଦେଖ, ପ୍ରଥମେ ଦେଲା କ'ଣ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ, ଚୀନ, ଭାରତ। ଠିକ୍ ଅଛି, ତେବେ ଏଇଟା ଭୁଲ ଅଛି, କାହିଁକି ନା ଦେଖ ରୁଷିଆ ହେଉଛି ସବୁଠାରୁ ବଡ଼ ଦେଶ। ହେଲା, ତେଣୁ ଏଇଟା ଭୁଲ ଅଛି। ସେଇଭଳି ଦେଖ ଭାରତ, ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଏଟା ବି ଭୁଲ ଅଛି, କାହିଁକି ରୁଷିଆ ଆମର ପ୍ରଥମେ ରହିବା କଥା, ଭୁଲ ଅଛି। ତୃତୀୟ ଦେଲା ଚୀନ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଏଠି ବି ରୁଷିଆ ଦ୍ୱିତୀୟକୁ ପଳାଇଲା, ଭୁଲ ଅଛି, କାହିଁକିନା ରୁଷିଆ ଜାଣିଛି ସବୁଠାରୁ ବଡ଼ ଦେଶ ରୁଷିଆ। ତେବେ ଅପସନ୍ ଡି ଦେଲା କ'ଣ ଆମର ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଭାରତ। ତେବେ ଏଇ ଯେଉଁ ଚାରୋଟି ଦେଶ ଦେଲା, ଏଇ ଚାରୋଟି ଦେଶ ବଡ଼ରୁ ସାନ କ୍ରମେ ଠିକ୍ ଅଛି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ସେଇ ଅପସନ୍ ଗୁଡ଼ିକ ମଧ୍ୟରେ ଆମର ଭାରତର ଯେଉଁ ରାଜ୍ୟ ଗୁଡ଼ିକ ଦେଲା, ସେଇ କେଉଁ ରାଜ୍ୟ ଗୁଡ଼ିକ ମଧ୍ୟରେ ଆମର କ'ଣ ହେଇନାହିଁ ନା କର୍କଟ କ୍ରାନ୍ତି ଯାଇନାହିଁ। ହେଲା, କେଉଁ ରାଜ୍ୟ ଦେଇକି ଆମର କର୍କଟ କ୍ରାନ୍ତି ଯାଇନାହିଁ? ତେବେ ଏଠି ଆନ୍ସର୍ ହେଇଯିବ କ'ଣ ଆମର ଏଠି ଅପସନ୍ ବି ଆସାମ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, ଆସାମ ହେଇଯିବ ରାଇଟ୍ ଆନ୍ସର୍। ଛତିଶଗଡ଼ ଦେଇକି ଯାଇଛି। ଠିକ୍ ଅଛି, ଛତିଶଗଡ଼ ଦେଇକି ଯାଇଛି। ଏଠି ଦେଖ ଛତିଶଗଡ଼ ଦେଇକି ଯାଇଛି ଆମର, ତାପରେ ହେଲା କ'ଣ ରାଜସ୍ଥାନ ଦେଇକି ଯାଇଛି। ହେଲା, ରାଜସ୍ଥାନ ଦେଇକି ଯାଇଛି। ତାପରେ କ'ଣ ଦେଲା ଆମର ପଶ୍ଚିମବଙ୍ଗ ଦେଇକି ମଧ୍ୟ ଯାଇଛି। ତେବେ ଆସାମ ଦେଇକି ଯାଇନାହିଁ, ବୁଝିପାରିଲ? ଆସାମ ଦେଇକି ଯାଇନି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଆସାମ। କରେକ୍ଟ ଆନ୍ସର୍ ହେଇଯିବ ଆମର ଏଠି କ'ଣ ନା ଆସାମ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି।
ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଅପସନ୍ ଏ 97 ଡିଗ୍ରୀ 25 ମିନିଟ୍ ପୂର୍ବ, ଅପସନ୍ ବି 76 ଡିଗ୍ରୀ 6 ମିନିଟ୍ ପୂର୍ବ, ଅପସନ୍ ସି 68 ଡିଗ୍ରୀ 7 ମିନିଟ୍ ପୂର୍ବ, ଅପସନ୍ ଡି 82 ଡିଗ୍ରୀ 3 ମିନିଟ୍ ପୂର୍ବ। ତେବେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର? Option A. Option A ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍ ହେଲା। ଭାରତର ପଶ୍ଚିମତମ ଦ୍ରାଘିମା ରେଖାଟା କେଉଁଠି ନା ଆମର 97 ଡିଗ୍ରୀ ପଶ୍ଚିମ ମିନିଟ୍ 25 ମିନିଟ୍ ପୂର୍ବ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆଉ ସିକିମ ରାଜ୍ୟଗୁଡ଼ିକ ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଯେଉଁ ଆମର ଦେଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆଉ ସିକିମ, ଏଇ ଯେଉଁ ରାଜ୍ୟଗୁଡ଼ିକ ଦେଲା, ଠିକ୍ ଅଛି, ଭାରତର ଯେଉଁ ରାଜ୍ୟଗୁଡ଼ିକ ଦେଲା, ନିମ୍ନୋକ୍ତ ମଧ୍ୟରେ ଯେଉଁ ଭାରତର ଯେଉଁ ପଡ଼ୋଶୀ ଦେଶ ଗୁଡ଼ିକ ଦେଇଛି, ଚୀନ, ଭୁଟାନ, ନେପାଳ ଆଉ ମିଆଁମାର, ଯେଉଁ ଚାରୋଟି ଦେଶ ଦେଲା, ସେଇ ଚାରୋଟି ଦେଶ ମଧ୍ୟରୁ ଏଇ ଯେଉଁ ଚାରୋଟି ବା ପାଞ୍ଚଟି ରାଜ୍ୟ ଯେଉଁ ଆମର ଦେଇଛି, କେଉଁ ଦେଶଟା ଏଇ ପାଞ୍ଚଟା ସାରା ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି ବା ସୀମାରେଖା ଲାଗି ରହିଛି? ତେବେ ଆନ୍ସର୍ ହେଇଯିବ ଆମର ଏଠି ନେପାଳ। ଠିକ୍ ଅଛି, ନେପାଳ ହେଇଯିବ ରାଇଟ୍ ଆନ୍ସର୍। ଏଇ ନେପାଳ ସହିତ କ'ଣ ଅଛି ନା ଆମର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆଉ ସିକିମ, ଏଇ ସବୁଗୁଡ଼ିକ ସୀମା ଲାଗି ରହିଛି। ତେବେ ଦେଖ, ନେପାଳ କେଠି ରହିଛି? ନେପାଳ ରହିଲା ଏଇଠି। ଠିକ୍ ଅଛି, ଏଇଟା ହେଉଛି ନେପାଳ। ତେବେ ନେପାଳ ସହିତ ଆମର ପ୍ରଥମ କ'ଣ ଦେଲା ନା ଉତ୍ତରାଖଣ୍ଡ। ଏଠି ଦେଖ, ଉତ୍ତରାଖଣ୍ଡ ଲାଗିକି ରହିଛି। ତାପରେ ଦେଲା କ'ଣ? ଉତ୍ତରପ୍ରଦେଶ ବି ଲାଗିକି ରହିଛି। ସେଭଳିଆ ବିହାର ବି ଲାଗିକି ରହିଛି। ତାପରେ ୱେଷ୍ଟବେଙ୍ଗଲ ବି ଏଠି ଲାଗିକି ରହିଛି। ହେଲା, ୱେଷ୍ଟବେଙ୍ଗଲ ଏଠି ଲାଗିକି ରହିଛି। ଆଉ ଆମର ଲାଷ୍ଟରେ ସିକିମ ମଧ୍ୟ ଏଠି ଲାଗିକି ରହିଛି। ତେଣୁ ନେପାଳ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଆସନ୍ତା ଗ୍ରୀଷ୍ମ ବିକାଶରେ ତୁମେ ଯଦି କାଭାର୍ତି ଯିବାକୁ ଚାହିଁବ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଯଦି କାଭାର୍ତି ଯିବାକୁ ଚାହିଁବ, ତାହେଲେ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ପଡୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଡାମନ ଡିଉ। ତେବେ ତୁମେ ଯିବ କେଉଁଠିକି ନା ଲାକ୍ଷାଦ୍ୱୀପକୁ ଯିବ। ହେଲା, ରାଇଟ୍ ଆନ୍ସର୍ ହେଉଛି ଆମର ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପକୁ ତୁମେ ଯିବ। ଯଦି କାଭାର୍ତି ଯିବାକୁ ଚାହୁଁଛ, ତାହେଲେ ତୁମେ ଲାକ୍ଷାଦ୍ୱୀପକୁ ଯିବ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖ, ବର୍ତ୍ତମାନ ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ରହିଛି, କେତେଟା ରହିଛି ନା ଦେଖ, ପ୍ରଥମେ ଥିଲା ଆମର 7ଟି କେନ୍ଦ୍ରଶାସିତ ଅଞ୍ଚଳ। ତେବେ ପରବର୍ତ୍ତୀ ଅବସ୍ଥାରେ ତାହା ଆମର 9ଟା ହେଇଯାଇଥିଲା, କାହିଁକିନା ଜାମ୍ମୁ ଆଉ କାଶ୍ମୀର ଦୁଇଟି ନୂଆ ହେଇଥିଲେ। ହେଲା, ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟା ହେଇଥିଲେ ଆମର ନୂଆ। ତେବେ ବର୍ତ୍ତମାନ କିନ୍ତୁ ଏହା ବର୍ତ୍ତମାନ 8ରେ ପହଞ୍ଚିଯାଇଛି, କାହିଁକିନା ଯେଉଁ ଆମର ଦାଦ୍ରା ନଗର ହାବେଳି ଆଉ ଯେଉଁ ଆମର ଡାମନ ଡିଉ ରହିଛି, ଠିକ୍ ଅଛି, ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳି ଯେଉଁ ରହିଛି, ଏ ଦୁଇଟା ମିକ୍ସ ହେଇଗଲା। ତେଣୁ ବର୍ତ୍ତମାନ 8 ହେଇଗଲା। ତେଣୁ ବର୍ତ୍ତମାନ ଆମର କେନ୍ଦ୍ରଶାସିତ ଅଞ୍ଚଳ କେତେଟା ନା 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଆମର ଏଠି ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟିକୁ ବାଛ? କ୍ୱେଶ୍ଚନ୍ କ'ଣ କହିଛି ଯେ ତାର ଜଣେ ସାଙ୍ଗ ଯାହାର ଦେଶ ଆମ ଦେଶକୁ ଲାଗୁନାହିଁ, ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଭୁଟାନ, ବାଂଲାଦେଶ, କାଜାକିସ୍ତାନ, ନେପାଳ, ଏଇ ଭିତରୁ କେଉଁଟା ଆମର ପଡ଼ୋଶୀ ଦେଶ ନୁହେଁ? ତେବେ ସିମ୍ପଲ୍ ଆନ୍ସର୍ ହେଉଛି କ'ଣ ଆମର ଅପସନ୍ ସି କାଜାକିସ୍ତାନ। କାଜାକିସ୍ତାନ ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ କାହିଁକି କାଜାକିସ୍ତାନ? ଇଏ ହେଲା ଆମ ଇଣ୍ଡିଆ। ଇଣ୍ଡିଆରେ ଦେଖ, ଏଇଠି ରହିଛି ଆମର ନେପାଳ, ଏଇ ଜାଗାରେ ରହିଲା, ହେଲା, ନେପାଳ ଏଇଠି ରହିଲା। ତାପରେ ରହିଛି କ'ଣ ଆମର ବାଂଲାଦେଶ ଏଠି ରହିଛି। ଠିକ୍ ଅଛି, ଏଠି ଆମେ ଜାଣିଛୁ ବାଂଲାଦେଶ ଏଠି ରହିଛି। ସେଭଳି ଭାବରେ ଆଉ କିଏ ନା ଭୁଟାନ। ଭୁଟାନ ମଧ୍ୟ ଆମର ଏଇଠି ଅଛି ଜାଣିଛେ। କିନ୍ତୁ ଦେଖ, ଏଠି କାଜାକିସ୍ତାନ କେଉଁଠି ରହିଲାଣି? କାଜାକିସ୍ତାନ ରହିଲାଣି ଏଠି, ହେଲା, କାଜାକିସ୍ତାନ ଏଠି ରହିଲାଣି। ତେଣୁ ଏଇଟା ଆମର ପଡ଼ୋଶୀ ଦେଶ ନୁହେଁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ ଆମର କାଜାକିସ୍ତାନ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ କେଉଁଠି? ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ ଆମେ ପଢ଼ି ସାରିଛୁ ଅଲରେଡ଼ି, ରୁଷିଆ। ହେଲା, ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ ହେଉଛି ଆମର ରୁଷିଆ। ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତା କେତେ କିମି ହ୍ରାସ ପାଇଛି? ଯେଉଁ ସୁଏଜ୍ କେନାଲ ଆମର ଖୋଲିବା ପରେ, ଠିକ୍ ଅଛି, ଆମର ଭାରତ ଆଉ ୟୁରୋପ ଯେଉଁ ଦେଶ ଗୁଡ଼ିକ ରହିଛି ତା ମଧ୍ୟରେ କେତେ କିଲୋମିଟର ହ୍ରାସ ପାଇଛି? ଅପସନ୍ ଏ 5000 କିମି, ଅପସନ୍ ବି 6000 କିମି, ଅପସନ୍ ସି 7000 କିମି, ଅପସନ୍ ଡି 8000 କିମି। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 7000 କିଲୋମିଟର ଆମର ଦୂରତା ହ୍ରାସ ପାଇଛି। କିଭଳି ଭାବରେ ପାଇଛି ଦେଖ, ଇଏ ହେଉଛି ଆମର ଇଣ୍ଡିଆ, ହେଲା, ଇଏ ହେଉଛି ଇଣ୍ଡିଆ। ଯେତେବେଳେ ପ୍ରଥମେ ଇଏ ହେଉଛି ସୁଏଜ୍ କେନାଲ, ହେଲା, ଇଏ ହେଉଛି ସୁଏଜ୍ କେନାଲ। ଯେତେବେଳେ ସୁଏଜ୍ କେନାଲ ଖୋଲିନଥିଲା, ସେତେବେଳେ ଆମକୁ ୟୁରୋପ ଯିବା ପାଇଁ ହେଲେ 12,300 ମାଇଲ ବା 19,800 କିଲୋମିଟର ଆମକୁ ଅତିକ୍ରମ କରିକି ଯିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ତାହା ଅଲମୋଷ୍ଟ 7000 କିଲୋମିଟର କମିଯାଇଛି, ଯାହାକି 11,600 କିଲୋମିଟର ଆମକୁ କମ୍ ପଡ଼ୁଛି ୟୁରୋପ ଯିବା ପାଇଁ। ହେଲା, ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ଯାଉଛେ। ପ୍ରଥମେ ଏଇ ରାସ୍ତା ଦେଇକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇ ଯାଉଛେ। ତେଣୁ ଆମକୁ ନିଶ୍ଚିତ ଭାବରେ କିଛି କମ୍ ହେଇଗଲା ରାସ୍ତା, 7000 କିଲୋମିଟର କମିଗଲା। ତେଣୁ ଆନ୍ସର୍ ହେଇଯିବ ଏଠି 7000 କିଲୋମିଟର। ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ? ଅପସନ୍ ଏ 3.28, ଅପସନ୍ ବି 8.54, ଅପସନ୍ ସି 7.68, ଅପସନ୍ ଡି 2.4। ତେବେ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଡି 2.4। ହେଲା, ସମୁଦାୟ ପୃଥିବୀର କ୍ଷେତ୍ରଫଳ ଯେତିକି ରହିଛି, ଆମ ଭାରତର କ୍ଷେତ୍ରଫଳ କେତେ ପରସେଣ୍ଟ ତାର ନା 2.4%। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର 2.4%। ଭାରତର ସ୍ଥଳଭାଗର ସୀମାରେଖା କେତେ କିଲୋମିଟର? ଯେଉଁ ଭାରତର ଯେଉଁ ଆମର ଭାରତ ଯେଉଁ ସ୍ଥଳଭାଗ ରହିଛି, ଟୋଟାଲ ଯେଉଁ ସ୍ଥଳଭାଗ ରହିଛି, ତାର ସୀମାରେଖା କେତେ kilometre? Option A 7500 kilometre, option B 5700 kilometre, option C 15,200 kilometre, option D 12,500। ତେବେ ରାଇଟ୍ ଆନ୍ସର୍ ହେବ ଏଠି ଆମର ଅପସନ୍ ସି 15,200 କିଲୋମିଟର। ହେଲା, ଯେଉଁ ଭାରତର ସ୍ଥଳଭାଗ ଗୁଡ଼ିକର ଯେଉଁ ସୀମାରେଖା ଯେଉଁ ରହିଛି ଆମର, ତାର କେତେ କିଲୋମିଟର ହେଉଛି ନା 15,200 କିଲୋମିଟର। ରାଇଟ୍ ଆନ୍ସର୍ ହେଇଯିବ ଏଠି 15,200 କିଲୋମିଟର। ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀ ରହିଛି? ଭାରତର ଯେଉଁ ଉତ୍ତରତମ ସ୍ଥାନ ରହିଛି, ସେ ଉତ୍ତରତମ ସ୍ଥାନରେ ଆମର କେଉଁ ପର୍ବତ ଶ୍ରେଣୀ ରହିଛି? ଦେଖ, option A Himalaya, option B Paschimbaghat, option C Karakoram, option D Hindu Kush. ଆଉ ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର ଏଠି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି କାରାକରମ। କାରାକରମ ହେଉଛି ଆମର ରାଇଟ୍ ଆନ୍ସର୍। ଯେଉଁ ଭାରତର ଉତ୍ତରତମ ସ୍ଥାନ ରହିଛି, ସେ ଉତ୍ତରତମ ସ୍ଥାନରେ କାରାକରମ ପର୍ବତ ଶ୍ରେଣୀ ରହିଛି। ଠିକ୍ ଅଛି। ତେବେ ଏଠି ରାଇଟ୍ ଆନ୍ସର୍ ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ରହିଛି? ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବ୍ୟବଧାନ କେତେ? ଭାରତର ଯେଉଁ ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବ୍ୟବଧାନ ତାହା କେତେ? Option A 10 degree, option B 20 degree, option C 30 degree, option D 40 degree. ତେବେ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ସି 30 ଡିଗ୍ରୀ। ଯେଉଁ ଭାରତର ଯେଉଁ ପୂର୍ବ ପଶ୍ଚିମ ଦ୍ରାଘିମା ରେଖା ରହିଛି, ତାର ବ୍ୟବଧାନ ହେଉଛି ଆମର 30 ଡିଗ୍ରୀ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପକ୍ ପ୍ରଣାଳୀ ଭାରତ ଓ କେଉଁ ପଡ଼ୋଶୀ ଦେଶ ମଧ୍ୟରେ ଅବସ୍ଥିତ? ଯେଉଁ ପକ୍ ପ୍ରଣାଳୀ ରହିଛି, ତାହା ଭାରତ ଆଉ ଭାରତର କେଉଁ ପଡ଼ୋଶୀ ଦେଶ ମଧ୍ୟରେ ଅବସ୍ଥିତ? Option A Maldives, option B Indonesia, option C Sri Lanka, option D Pakistan. ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି ଶ୍ରୀଲଙ୍କା ହେଇଯିବ ଆମର ରାଇଟ୍ ଆନ୍ସର୍। କାହିଁକି ଶ୍ରୀଲଙ୍କା ଏଠି ରାଇଟ୍ ଆନ୍ସର୍ ହେଇଯିବ ନା ଦେଖ, ଏ ହେଉଛି ଶ୍ରୀଲଙ୍କା, ଇଏ ହେଉଛି ଆମର ଇଣ୍ଡିଆ। ଏଇ ମଧ୍ୟରେ ଯେଉଁ ଏଇଟା ଯେଉଁ ରହିଛି, ଏଇଟାକୁ ଆମେ କ'ଣ କହୁଛେ ନା ପକ୍ ପ୍ରଣାଳୀ କହୁଛେ। ତେଣୁ ଶ୍ରୀଲଙ୍କା ହେବ ଆମର ଏଠି ରାଇଟ୍ ଆନ୍ସର୍। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟି ଭାରତର ସବୁଠାରୁ ବଡ଼ ରାଜ୍ୟ? କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଦେଖିତେ ଯିବା, କେଉଁ ରାଜ୍ୟଟି ଆମର ଭାରତର ସବୁଠାରୁ ବଡ଼ ରାଜ୍ୟ? Option A Rajasthan, option B Madhya Pradesh, option C Uttar Pradesh, option D Andhra Pradesh. ତେବେ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଏ ରାଜସ୍ଥାନ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯଦି କ୍ଷେତ୍ରଫଳ ଦୃଷ୍ଟିରୁ ଆମର ରାଜସ୍ଥାନ ସବୁଠୁ ବଡ଼, କାହିଁକି ଦେଖ, ରାଜସ୍ଥାନ ଏଇ ଜାଗାରେ ଅଛି, ହେଲା, ଆଉ ଏହା ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଆମର ସବୁଠାରୁ ବଡ଼ ରାଜ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ରାଜ୍ୟଟି ଆନ୍ତର୍ଜାତୀୟ ସୀମାକୁ ସ୍ପର୍ଶ କରୁନାହିଁ? କେଉଁ ରେଖାଟି ଆମର ଆନ୍ତର୍ଜାତୀୟ ସୀମାକୁ ବା ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେୟାର କରୁନାହିଁ? Option A Rajasthan, option B Gujarat, option C Punjab, option D Haryana. ଦେଖ, ଏଠି ଆମେ ଟିକେ ଦେଖିଦେବା ଡିଟେଲ୍ସ। ଦେଖ, ପ୍ରଥମ ଦେଲା କ'ଣ ଅପସନ୍ରେ? ପ୍ରଥମ ଅପସନ୍ ଦେଲା ଆମର ରାଜସ୍ଥାନ। ଦେଖ, ରାଜସ୍ଥାନ ପାକିସ୍ତାନ ସାଥିରେ ବର୍ଡ଼ର ସେୟାର କରୁଛି। ସେବେଳେ ଗୁଜୁରାଟ ବି ପାକିସ୍ତାନ ସାଥିରେ ବର୍ଡ଼ର ସେୟାର କରୁଛି। ପଞ୍ଜାବ ମଧ୍ୟ ଆମର ପାକିସ୍ତାନ ସାଙ୍ଗରେ ବର୍ଡ଼ର ସେୟାର କରୁଛି। କିନ୍ତୁ ଯେଉଁ ହରିୟାଣା ରହିଲା, ଏଇଠି ହରିୟାଣା କେଉଁ ଦେଶ ସାଙ୍ଗରେ ବର୍ଡ଼ର ସେୟାର କରୁନାହିଁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଏଠି? ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଡି ହରିୟାଣା ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କକ୍ଷିତ ହୋଇଛି? କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କକ୍ଷିତ ହୋଇଛି? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ଆମର? ଆନ୍ସର୍ ହେଇଯିବ ଅପସନ୍ ସି ମିର୍ଜାପୁର। ମିର୍ଜାପୁର ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ମିର୍ଜାପୁର ସହର ଦେଇକି ଆମର ଭାରତର ଯେଉଁ ମଧ୍ୟଦିନ ରେଖା କକ୍ଷିତ ହୋଇଛି। କେଉଁଟି ଭାରତର ପୂର୍ବତମ ରାଜ୍ୟ? Option A Assam, option B Arunachal Pradesh, option C Odisha, option D Tamil Nadu. Odisha ତ ଏଠି ରହିଲା, ତାମିଲନାଡ଼ୁ ଏଠି ରହିଲା, ଠିକ୍ ଅଛି। ଆଉ କ'ଣ ଆମର ଯେଉଁ ରହିଲା ଆସାମ, ଆସାମ ରହିଛି ଏଠି। ତେବେ ସବୁଠାରୁ ପୂର୍ବରେ କେଉଁଟା ରହିଛି? ଅରୁଣାଚଳ ପ୍ରଦେଶ। ହେଲା, ଅରୁଣାଚଳ ପ୍ରଦେଶ ସବୁଠାରୁ ପୂର୍ବ ରହିଛି। ଏ ଦେଖ, ଏଇ ଜାଗାରେ ଅରୁଣାଚଳ ପ୍ରଦେଶ ଅଛି। ଆଉ ଏଇଟା ହିଁ ପ୍ରଥମେ ସବୁଠାରୁ ସୂର୍ଯ୍ୟୋଦୟ ହେଇଥାଏ ଆମ ଭାରତରେ। ତେଣୁ ସବୁଠାରୁ ପୂର୍ବତମ ରାଜ୍ୟ କେଉଁଟା ଆମ ଭାରତର ନା ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଅରୁଣାଚଳ ପ୍ରଦେଶ ହେଉଛି ଆମ ଭାରତର ସବୁଠାରୁ ପୂର୍ବତମ ରାଜ୍ୟ। ତେବେ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରୁନାହିଁ? ହେଲା, କେଉଁ ପଡ଼ୋଶୀ ଦେଶଟା ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରୁନାହିଁ, ମାନେ ସ୍ପର୍ଶ କରୁନାହିଁ? ଦେଖ, ଅପସନ୍ ଏ ଚୀନ, option B Bhutan, option C Myanmar, option D Nepal. ତେବେ ଦେଖ, ଚୀନ ତ ଭାରତର ଉତ୍ତରରେ ରହିଛି, ଭୁଟାନ ବି ଉତ୍ତରରେ ରହିଛି, ନେପାଳ ଉତ୍ତରରେ ରହିଛି, କିନ୍ତୁ ମିଆଁମାର ଯେଉଁ ରହିଛି ଆମର ପୂର୍ବରେ ରହିଛି। ହେଲା, ମିଆଁମାର ପୂର୍ବରେ ରହିଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ମିଆଁମାର। ଦେଖିଦିଅ ଆଉ ଥରେ, ମିଆଁମାର କେଉଁଠି ଅଛି? ଦେଖ, ମିଆଁମାର ଆମର ଏଠି ପୂର୍ବରେ ରହିଲା। ହେଲା, ବାକି ଯେଉଁ ଆମର ଚାଇନା, ନେପାଳ, ଭୁଟାନ ଏମାନେ ସବୁ ଉତ୍ତର ରହିଲେ, କିନ୍ତୁ ଆମର ମିଆଁମାର ହେଉଛି ପୂର୍ବ ରହିଲା। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ ଆମର ଏଠି ମିଆଁମାର। ମିଆଁମାର ଗୋଟିଏ ଦେଶ ଯାହାକି ଅପସନ୍ରେ ଅଛି, ଯେଉଁଟାକି ଆମର ଉତ୍ତର ଦିଗରେ ସିଏ ନାହିଁ, ଭାରତର ଉତ୍ତର ଦିଗରେ ସିଏ ନାହିଁ, ସେ ପୂର୍ବ ଦିଗରେ ଅଛି। ତାହେଲେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆନ୍ସର୍।
ପୁଣି ଥରେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ତୁମେ ସେୟାର କର ସାଙ୍ଗମାନଙ୍କୁ, ତା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କର ଆମ ଚ୍ୟାନେଲକୁ। ତେବେ ଆଜିକା ପାଇଁ ରହୁଛି, ଧନ୍ୟବାଦ।